83 ମସିହାର ପୁରାତନ ଛାତ୍ର ଆମର ଆଜି ସମସ୍ତେ ବନ୍ଧୁ ମିଳନ ଭାବରେ ଏକତ୍ରିତ ହୋଇଛୁ। ଏଇଟା ବଡ଼ ଖୁସିର ଦିନ। ଦୀର୍ଘ 42 ବର୍ଷ ପରେ ଆମେ ସବୁ ଏକାଠି ହେଇଛୁ, ତେଣୁ ବହୁତ ଖୁସି ଆଉ ଆନନ୍ଦ ଲାଗୁଛି।
କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଆଜି?
ଆଜି କେତେ ଜଣ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଆଉ ପୁରାତନ ଛାତ୍ରମାନେ ସେମାନଙ୍କର ପରିଚୟ ପ୍ରଦାନ କରିବେ ଆଉ ଶେଷରେ ଆମର ଭୋଜିର ଆୟୋଜନ କରାଯାଇଛି। ଆଉ
ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଶାରଦା ପ୍ରସାଦ ମହାନ୍ତି, ଏଇ ଅଟଳ ବଳଦେବଜୀଉ ହାଇସ୍କୁଲର 1983 ବ୍ୟାଚ୍ର ସିନିୟର ବ୍ୟାଚ୍ ଛାତ୍ର। ଆଉ ଆଜି ଏଇ ମୋ ସାଙ୍ଗମାନଙ୍କ ଦ୍ୱାରା ଯେଉଁ ଆୟୋଜିତ ହେଉଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଏହାକୁ ଉପଭୋଗ କରୁଛି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବା ପାଇଁ ମୁଁ ଇଏ କରୁଛି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆଜି ଅଛି?
ଆଜି କାର୍ଯ୍ୟକ୍ରମ ଦିବଙ୍ଗତ ଶିକ୍ଷକମାନଙ୍କର ସ୍ମୃତିଚାରଣ କରିବା, ଦିବଙ୍ଗତ ଆମ ଭାଇ ଭଉଣୀମାନଙ୍କର ସ୍ମୃତିଚାରଣ କରିବା ଏବଂ ଏ ଯେଉଁ ଆମ ଉପସ୍ଥିତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଆମ ଭାଇ ଭଉଣୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା।
ମ୍ୟାଟ୍ରିକ୍। ମୁଁ ବର୍ତ୍ତମାନ ସିଦ୍ଧବରମ କଲେଜରେ ଅଧ୍ୟାପନା କରୁଛି।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହାତକୁ
ଆମର ଆଜିର କାର୍ଯ୍ୟକ୍ରମ ଭିତରେ ସମସ୍ତ ବନ୍ଧୁ ମିଳନ ସହିତ ଶିକ୍ଷକମାନଙ୍କୁ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆମର ଯେଉଁମାନେ ଦିବଙ୍ଗତ ଶିକ୍ଷକ ଏବଂ ଭାଇ ଭଉଣୀମାନେ ଯେଉଁମାନେ ଆମଠାରୁ ବିଦାୟ ନେଇଛନ୍ତି, ସେମାନଙ୍କ ପାଇଁ ଆମେ ନୀରବ ପ୍ରାର୍ଥନା କରିଛୁ ଏବଂ ସମସ୍ତଙ୍କର କିଛି ଭାବର ଆଦାନ ପ୍ରଦାନର କାର୍ଯ୍ୟକ୍ରମ ରଖିଛୁ।
ଏସବୁ କରିବାର ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ ହେଉଛି ବନ୍ଧୁ ମିଳନ ଠାରୁ ମିଳନ ନାହିଁ। ସବୁ ଜୀବନରେ ଯଦି ସବୁଠୁ କିଛି ଦରଦି ଜିନିଷ ଥାଏ, ସେଇଟା ହେଉଛି ବନ୍ଧୁ। ତେଣୁ ଆମେ ସମସ୍ତେ ପିଲାଦିନର ବନ୍ଧୁ। ବନ୍ଧୁ ତ ଅନେକ ଆସିବେ ଜୀବନରେ, କିନ୍ତୁ ପିଲାଦିନର ବନ୍ଧୁଠୁ ବନ୍ଧୁତ୍ୱ ନାହିଁ। ତେଣୁ ସେଇ ବନ୍ଧୁତ୍ୱକୁ 42 ବର୍ଷ ପରେ ଆମେ ଆଜି ସାଉଁଟିଛୁ, ସେଇଟା ହେଉଛି ଗର୍ବର କଥା ଏବଂ ଭଗବାନଙ୍କ ପାଖରେ ଆମେ ଆଶୀର୍ବାଦ ମାଗୁଛୁ ଯେ ଏଇ ବନ୍ଧୁ ମିଳନ ଆମର ଚିରଜୀବିତ ରହୁ।
ଏଇ ବର୍ଷ କରାଯାଉଛି ନା ବିଗତ ଦିନ?
ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆମେ ଚେଷ୍ଟା କରିବୁ। ତେଣୁ ଭଗବାନଙ୍କ ଇଚ୍ଛା, 42 ବର୍ଷ ପରେ ଯେତେବେଳେ ଆସି ପହଞ୍ଚିଛୁ ଏ ଅବସ୍ଥାରେ, ତେଣୁ ଆଗକୁ କ'ଣ କରିବୁ ତ କହିପାରିବୁ ନାହିଁ। ତଥାପି ଭଗବାନଙ୍କୁ ଡାକୁଛୁ, ବୋଧେ ଏଇଟା ନିଶ୍ଚିତ ସକ୍ସେସ୍ ହେବ।
ମୁଁ ଗୌରଚନ୍ଦ୍ର ପଣ୍ଡା, ଏଇ ଅଟଳ ବଳଦେବ ହାଇସ୍କୁଲ 1983 ମସିହାର ପୂର୍ବ ଛାତ୍ର।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, କ'ଣ କେମିତି ଆୟୋଜନ କରାଯାଇଛି, ସେ ବାବଦରେ କ'ଣ କହିବେ?
ଆଜି ଏ ବନ୍ଧୁ ମିଳନ ଆୟୋଜନ ହେବାର ପ୍ରାୟ 4 ଦଶନ୍ଧି ବିତି ଯାଇଛି। ଆମେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଓଡ଼ିଶାର କୋଣ ଅନୁକୋଣରେ ସବୁ ପ୍ରତିଷ୍ଠିତ। ଆଉ ଯାହା ହଉ, ବଡ଼ ସୌଭାଗ୍ୟର କଥା, ଆଜିର ଏଇ ପବିତ୍ର ଦିନରେ, ପବିତ୍ର ତିଥିରେ, ପବିତ୍ର ସ୍ଥାନରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଆମ ଗହଣରେ ଯେଉଁ କିଛି ଦିବଙ୍ଗତ ଶିକ୍ଷକ, ସେମାନେ ମଧ୍ୟ ଆମ ଗହଣରୁ ବିଦାୟ ନେଇଛନ୍ତି। କିଛି ଭାଇ ଭଉଣୀ ମଧ୍ୟ ଆମ ଗହଣରୁ ବିଦାୟ ନେଇଛନ୍ତି। ଯାହା ହଉ, ଆମେ ସମସ୍ତେ ଏହାକୁ ବହୁତ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ଯୋଗାଡ଼ କରିଛୁ ଏବଂ ଉଦ୍ଦେଶ୍ୟ ହେଉଛି ଏ ଗୋଟେ ବନ୍ଧୁ ମିଳନ, ଆମେ ସମସ୍ତେ ଏକତ୍ରିତ ହେବା, ନିଜେ ନିଜକୁ ପରିଚୟ କରିବା ଯେ କିଏ କେଉଁ କ୍ଷେତ୍ରରେ ଅଛି ଆଉ କ'ଣ କାହାର ଭଲ ମନ୍ଦ ସୁବିଧା ଅସୁବିଧା ଇଏ ପରସ୍ପର ଭିତରେ ବାଣ୍ଟିବା, ଯେମିତି ନିଜର ମନର ଯେଉଁ ଅନୁଭୂତିକୁ ସମସ୍ତେ ଗୋଟେ ସାଉଁଟିବାର ଇଏ ହେଉଛି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆମର ଯେଉଁ ପ୍ରିୟ ଅନୁଷ୍ଠାନ, ଯେଉଁ ଅଟଳ ବଳଦେବ ଉଚ୍ଚ ବିଦ୍ୟାଳୟ ଯୋଗୁଁ, ହାଇସ୍କୁଲ ଯୋଗୁଁ ଆମେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛୁ। କିଏ ସାମ୍ବାଦିକ ଅଛି, କିଏ ଶିକ୍ଷକ ଅଛି, ତ କିଏ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅଛି। ଯାହା ବି ହଉ, ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ଓଡ଼ିଶାର କୋଣ ଅନୁକୋଣରେ ପ୍ରାୟ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେଇ ବ୍ୟାଚର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି। ଆମେ ଆଜି ଯେଉଁ ଏକତ୍ରିତ ହେଇଛୁ, ଏହାର ଉଦ୍ଦେଶ୍ୟ ହେଉଛି ଆମର ଗୁରୁମାନଙ୍କୁ ମନେ ପକାଇବା, ସାଙ୍ଗସାଥିମାନଙ୍କ ଭିତରେ ସୁଖ ଦୁଃଖର ଭାବନାକୁ ସାଉଁଟିବା ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ କେମିତି ପ୍ରତିବର୍ଷ ଚାଲୁ ରଖିବା, ଏ ହେଉଛି ଆମର ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମର ବନ୍ଧୁ ତପନ ବାବୁ ଆଉ ଆମର ସଂଗ୍ରାମ ମହାନ୍ତି, ଯିଏ ପୂର୍ବତନ ସରପଞ୍ଚ ପଳାଶଳ ପଞ୍ଚାୟତର, ବହୁତ ଆପ୍ରାଣ ଉଦ୍ୟମ କରିଛନ୍ତି। ସେଥିପାଇଁ ଏହି ଦୁଇ ବନ୍ଧୁଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ। ଏବଂ ଜେନାମଣି ସଞ୍ଜୀବ କୁମାର ଏ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଭାବରେ କାର୍ଯ୍ୟ କରୁଛନ୍ତି। ଯାହା ବି ହଉ, ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ମନ ଭରି ଆଜି ସକାଳ ଠାରୁ ଉପଭୋଗ କରୁଛୁ ଏବଂ ପରିଶେଷରେ ଏଇ ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନୁଷ୍ଠାନର ଏ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏତିକି ଅଟଳ ବଳଦେବ ନିକଟରେ ପ୍ରାର୍ଥନା କରି ମୋର ଏଇ କଥାକୁ।